ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଟିକେ ମୋର ଦେହ ଭଲ ନାହିଁ, ଯେହେତୁ ମୁଁ ଭିଡ଼ିଓଟା ସକାଳୁ କରିପାରୁନି, ତେଣୁକରି ଭାବିଲି କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖୁଛନ୍ତି ନା, ଏଇଟା ଆକ୍ଚୁଆଲି କ'ଣ ମୋର କ'ଣ ହେଇଛି ମୁଁ ଠିକ୍ସେ ଜାଣିନି, କିନ୍ତୁ ଗୋଟେ ଫଟକା ଭଳିଆ ହେଇଥିଲା, ଏ ମନକୁ ଫାଟିକି ଏମିତି ହେଇଯାଇଛି। ଆଉ ହାତ ବି ଦେଖନ୍ତୁ ହେଲା ନା, ବାସନ ଫାସନ ମାଜି ହେଉନି, ଫଟକା ହେଇଥିଲା। ଇଏ ବି ସେଇ ଫଟକା ହେଇଥିଲା, ଫଟକା ହେଇକି ସେ ମନକୁ ଫାଟି ଯାଇଛି। ଦେଖନ୍ତୁ, ମନକୁ ନୁହଁ ତ ମୁଁ ତାକୁ ଫଟେଇଛି ଜାଣିଶୁଣିକି। ସେ କେଡ଼େ କେଡ଼େ ଫଟକା ହେଇଯାଇଥିଲା, ଦୁଇଟା ଫଟେଇ ଦେଇଛି। ତାପରେ ଦେଖୁଥିବେ ଏଇଟା ଆଉ ଏ ଜାଗା ବି ହେଇଛି, ଏ ସାଇଡ଼୍ ଆଉ ଉପର ତାଳୁଟା ହେଇଛି। ସେଥିପାଇଁକା ଏ ବହୁତ ଆକ୍ଚୁଆଲି ଦର୍ଜ ହେଉଛି ଆଉ ବିନ୍ଧା ବି ବହୁତ ହେଉଛି। ମୁଁ ଆଜି ଭାବିଲି କି ଭିଡ଼ିଓ ମୁଁ ବେଶୀ ସମୟ କରିପାରିବି କି ନାହିଁ, ଦେଖାଯାଉ, ଯାହାହେଲେ ବି ତ କରିବାକୁ ପଡ଼ିବ ଯେତେବେଳେ ଡେଲି ଡେଲି କରୁଛି। ଆକ୍ଚୁଆଲି ମୋର ରୋଷେଇ ହଙ୍ଗା ମୋର କି ମୁଁ ଆଜି ରୋଷେଇ କରିନି, ମୋ ଶାଶୁ କରିଛନ୍ତି ରୋଷେଇ। ଆଜି ସଂକ୍ରାନ୍ତି ଆଉ ଭାତକୁ ଡାଲମା ହେଇଛି, ଖାଲି ଅରୁଆ ଭାତକୁ ଡାଲମା। ମୁଁ କହିଲି ଯାହା ନାହିଁ ତା କରିଦିଏ, ମୋତେ ବି ଭଲ ଲାଗୁନି, ଦେହ ଖରାପ ଖରାପ ଲାଗୁଛି, କେମିତି ଜରୁଆ ଜରୁଆ ଲାଗୁଛି। ଆଖ ଉପର ଆକ୍ଚୁଆଲି ବହୁତ ଦର୍ଜ ହେଉଛି, ବିନ୍ଧା ପ୍ରବଳ ହେଉଛି, ପାଣି ଫାଣି ବାଜିଲେ ପଡ଼ୁଛି, ଖାଇ ବି ହେଉନି କି କିଛି ନାହିଁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ ନ କରନ୍ତୁ ଆପଣମାନଙ୍କ ପରିସ୍ଥିତି କେବେ ଏମିତି ନ ହଉ। ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି ସେମାନେ କିଛି ନ ଖାଇପାରିକି କେମିତି ଲାଗୁଥିବେ କହିବେ। ଆକ୍ଚୁଆଲି ମୁଁ ଭାତ ତ ନିହାତି ଦିନକୁ ଥରେ ଖାଇବା ଦରକାର ମୋର, ନ ଖାଇଲେ ମୋର ମୁଣ୍ଡ ବିରକ୍ତି ହେଇଯିବ। ମୁଁ କାହାକୁ କ'ଣ କହିବି ମୁଁ କିଛି ଜାଣିପାରିବିନି। ଯେମିତି ହେଲେ ଗୋଟେ ଥର ଭାତ ଖାଇବାକୁ ପଡ଼ିବ। ଏମିତି ନୁହେଁ କି ଗୋଟେ ଥର, ଯେତେ ଥର ମିଳିଲା ମୁଁ ଖାଇବି। ଖାଇ ଖାଇକା ଅବସ୍ଥା ଦେଖୁଛନ୍ତି। ଆଉ କାଲି 12ଟା ବେଳୁ ଆଜି ଏପର୍ଯ୍ୟନ୍ତ ହେଲାଣି ମୁଁ କିଛି ଖାଇନି। ଆଉ କ'ଣ କରିବା, ଚାଲନ୍ତୁ କ'ଣ ଟିକେ ସିଲେଇ କରିବା। ଆଜି ସିଲେଇ କରିବାକୁ ବି ଇଚ୍ଛା ହେଉନି, ଭାବୁଛି ଖାଲି ଅପଡ଼େଟ୍ ଦେଇକି ରଖିଦେବି। ମୋ ଭିଡ଼ିଓରେ ଆକ୍ଚୁଆଲି ଭ୍ୟୁ ବି ସେମିତି ଆସୁନି, ଭ୍ୟୁ ବି ସେମିତି ଆସୁନି। ମୁଁ ଏବେ ଏବେ ଭିଡ଼ିଓ କରୁଛି, ମାନେ ଅନ୍ୟମାନଙ୍କ ଅପେକ୍ଷା ମୁଁ ତ ଅତି ଖରାପ କରୁଛି ଭିଡ଼ିଓ। ମୁଁ କାହିଁ ଜାଣିନି ଭିଡ଼ିଓ ବନେଇବା କେମିତି ନା, ତେଣୁକରି ଏବେ ଟିକେ ଟିକେ ନୂଆ କରୁଛି, ଯେତେବେଳେ ଡେରି ହେବ ଆଉ ହଉ ଦେଖାଯାଉ। ଆଉ ଗୋଟେ ଫେଭରାଇଟ୍ ବ୍ଲଗର୍ ମୋର ଅଛନ୍ତି, ତାଙ୍କର ନିଜ ଲାଇଫଷ୍ଟାଇଲ୍ ଦେଖାଉଛନ୍ତି, ସେ ହେଲା ଲିଜା ମହାପାତ୍ର। ସେ ଦିଦିଙ୍କୁ ତ ମୁଁ ବହୁତ ଭଲ ପାଏ, କିନ୍ତୁ କାହିଁକି କେଜାଣି ମୁଁ ତାଙ୍କ ସାଙ୍ଗେ ଦେଖା ହେଇପାରୁନି। ବହୁତ ଇଚ୍ଛା ଥିଲେ ବି ମୁଁ ଦେଖା ହେଇପାରୁନି। ତାଙ୍କ ଗାଁ ଆକ୍ଚୁଆଲି କେଉଁ ଗାଁ ମୁଁ ଠିକ୍ସେ ଜାଣିନି, ଜାଣିଲେ ମୁଁ ଯିବି ଦେଖା କରିବାକୁ। ସେ ଗଡ଼ମନ୍ତ୍ରୀ ଯେଉଁ ରାମଚଣ୍ଡୀ ମାଆଙ୍କ ମନ୍ଦିର, ସେଇଠିକି ସେ ଆସନ୍ତି। କେତେବେଳେ କେମିତି ଆସନ୍ତି ମୁଁ ତ ଜାଣିପାରେନି, ସବୁବେଳେ ଆସନ୍ତି ପ୍ରାୟ, କିନ୍ତୁ ମୁଁ ତ ଜାଣେନି ନା, ସବୁବେଳେ ବି ତ ମୁଁ ଯାଇପାରିବିନି। ତେଣୁକରି ଯାଇଥିଲି ଥରଟା ଯେ ମୁଁ ତାକୁ ଦେଖା ହେଇପାରିଲିନି। ଆଉ ତାକୁ ପାଖାପାଖି ବି ପଚାରିଲି ଯେ ତାଙ୍କ ଘର କେଉଁଠି, ଆପଣ ଜାଣିଛନ୍ତି କି କ'ଣ, ସେମାନେ କିଛି କହିପାରିଲେନି ବି, ତେଣୁକରି ମୁଁ ଦେଖା ହେଇପାରିଲିନି। ନହେଲେ ଜାଣିଥିଲେ କେଉଁ ଗାଁ କ'ଣ, ମୁଁ ନିହାତି ଯାଇଥାନ୍ତି ଦେଖା କରିବାକୁ ଦିଦିଙ୍କୁ। ତାଙ୍କର ତ ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ବଡ଼ ଫ୍ୟାନ୍, ବହୁତ ବଡ଼, ଆଉ ବହୁତ ବି ଭଲ ପାଏ। ମୁଁ ଯେତେବେଳେ ମୋବାଇଲ ମୁଁ ନୂଆ ୟୁଜ୍ କଲି, ତାଙ୍କର ମୁଁ ତାଙ୍କ ଭିଡ଼ିଓ ମୁଁ ପ୍ରଥମେ ଦେଖେ। ମେସେଜ୍ର ରିପ୍ଲାଏ ଦେଉନାହାନ୍ତି କାହିଁକି କେଜାଣି ମୁଁ ଜାଣିନି। ଆଉ ତାଙ୍କ ୟୁଟ୍ୟୁବରେ ବି ଚ୍ୟାନେଲ୍ ବି ତାଙ୍କୁ ବହୁତ ଥର କମେଣ୍ଟ କରିଛି, କମେଣ୍ଟ ମାଧ୍ୟମରେ ଜଣେଇଛି, ଦିଦି ମୁଁ ଇନଷ୍ଟାରେ ମେସେଜ୍ କରୁଛି, ଆପଣ କାହିଁକି ରିପ୍ଲାଏ ଦେଉନାହାନ୍ତି? ସେ କିଛି କହିନାହାନ୍ତି, କାହିଁକି ଦେଉନାହାନ୍ତି କ'ଣ। ନମ୍ବର ବି ମୁଁ ସେୟାର କରିଛି ଇନଷ୍ଟାଗ୍ରାମରେ, ଜାଣିନି ଭଗବାନଙ୍କ ଭଗବାନ ବୋଧେ ଚାହୁଁନାହାନ୍ତି ଯେ ମୁଁ ତାଙ୍କ ସାଙ୍ଗେ କଥା ହୁଏ, ସେଥିପାଇଁ କି ଦିଦି ନିଜେ ଚାହୁଁନାହାନ୍ତି ଯେ ମୋ ସାଙ୍ଗେ କଥା ହେବା ପାଇଁ, ଜାଣିନି। ବାକି ରହିଲା, ଦେଖନ୍ତୁ ମୋର ଗୋଟେ ପୁଅ। ନଙ୍ଗୁ ହେଇଛି କିରେ ପୁଅ ତୁ? ନାଇଁଟି ନଙ୍ଗୁ ହେଇନିଟି? ଆଉ କୁଆଡ଼େ ଖାଲି ବୁଲୁଛୁ ଯେ? ହଁ, ଓହୋ ହୋ। ଘର ତ ଅବସ୍ଥାହୀନ ହେଇକି ପଡ଼ିଛି। ତାକୁ ସଜେଇଲେ ବି ସୁଦ୍ଧା ଏ ପିଲା ବି ରଖୁନି। ଯେତେ ବାଗେଇକି ଥୋଇବ ସିଏ ମାନେ ଆଉ 2 ଘଣ୍ଟା ଟିକେ ଖରାପ ହେଇଥିବ। ଦେଖିବା, ଅନେଇଲୁ ଧନଟା ଟିକେ। ଏ ବୋଉ ଚିରିଦେଲୁ ବ୍ୟାଣ୍ଡେଡ଼ଟା। ଏଇଟା ହାତରେ ଲଗେଇବା ହବ, ଥୋଇଦେ ମାମା ହାତରେ ଲଗେଇ।
ମୋର ଟିକେ କେମିତି?
କ'ଣ ହେଇଛି ଦେଖି, କେଉଁଠି କାଟି ହେଇଯାଇଛି ମ?
କାଟି ଏଇଠି ଲଗେଇବ।
ଏଇଠି ଲଗେଇବା ହବ। ଏ କାଇଁ, ଏଠା କ'ଣ ହେଇଛି କି?
ଖଣ୍ଡିଆ ହେଇଯାଇଛି।
ମିଛୁଆ।
ଟିକେନାକୁ।
ମିଛୁଆ। ଏ ସରି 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 ସରି, କି ମୁହଁ କରୁଛି ଦେଖ, ବୋପା ମା।
ଲଗେଇ।
ନାଇଁ, ମୁଁ ଏଇଟା ଲଗେଇ ପାରିବିନି, ମୋତେ ଆସେନି, ମୋତେ ଆସେନି। କ'ଣ କରୁଛୁ ଦେଖି, କ'ଣ ପିନ୍ଧିଛୁ ତୁ? କେଉଁ ପ୍ୟାଣ୍ଟ ପିନ୍ଧିଛୁ ଦେଖି? କାହିଁ ଦେଖାଯାଉନି ତ ପ୍ୟାଣ୍ଟ ପିନ୍ଧିଲା ଭଳିଆ। କ'ଣଟା ପିନ୍ଧିଛୁ ଦେଖି? ଗୁଡୁ, ଶୁଣିବୁ ନା ନାଇଁ? ଏ ଟିକେ ସମସ୍ତଙ୍କୁ କହିଦେବୁ ଟିକେ, ଅଙ୍କଲ ଆଣ୍ଟିକୁ ନମସ୍କାର।
ନମସ୍କାର।
ହଁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ହଁ, ତାପରେ ମୁଁ
ମୁଁ କ'ଣ କରୁଛି?
ହଁ, କ'ଣ କରୁଛୁ? ଦେ ସେଇଟା ମୋତେ ଇଆଡ଼େ, ଖରାପ ହେଇଯିବ। ପାପା ଆସିଲେ ବାଡ଼େଇବେ, ପାପା ବାଡ଼େଇବେ। ପାପାଙ୍କର ଏଇଟା। କି ଦୁଷ୍ଟ ଏ ପିଲା ଜାଣିଛନ୍ତି ନା ମୁଣ୍ଡ। ଆରେ ଗୁଡୁ, ଟିକେ କହିଦେବୁ ଟି, ତୋ ନାଁ କ'ଣ? ତୋ ନାଁ କ'ଣ?
ମନି ପାଇଲା, ମନି ପାଇଲା।
ଦେଖି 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 ଦେଖି। ଓ ମାଇ ଗଡ୍, ମୋ ପୁଅ ଆଜି ସକାଳୁ ସକାଳୁ ଗୋଟେ ମନିଟା ପାଇଲାଣି। କେଉଁଠୁ ପାଇଲୁ?
ଏମିତି ଥିଲା।
ଥିଲା, ହଉ ଥାଉ।
ଦେବି ମୁଁ ପଇସା ଆଣିଲେ ଦେବି, ଗୋଟେ ଚକୋଲେଟ୍ ଆଣିଦେବି।
ଚକୋଲେଟ୍ ଆଣିଦେବୁ? ଆଁ, ତୁ କେଉଁ ଦିନୁ ଶିଖିଲାଣୁ? ପଇସା ପାଇଲେ କହୁଛୁ କ'ଣ ଚକୋଲେଟ୍ ଖାଇଦେବି ବୋଲି? ନାଇଁ, ସେଭିଂ ଘଡ଼ିରେ ପକେଇବୁ ଟି।
ଘଡ଼ି ତ ଭାଙ୍ଗି ଯାଇଛି ମାମା ଆମର।
କିଏ କହିଲା ଭାଙ୍ଗି ଯାଇଛି?
ମୋ ମାମା।
ନାଇଁ ତ, ମୁଁ ରଖିଛି।
ହଁ ତ, ଭାଙ୍ଗି ଦେଇଛୁ। ହଁ, ନିଜେ ନିଜେ ସତ କୁହ।
ସତ କହୁଛି, ମୁଁ ଭାଙ୍ଗିନି।
ଭାଙ୍ଗିଛୁ।
ଏଇଟା ଏମିତି ଟିକେ ଇଏ କରିଦେଲା ବେଳକୁ ମାନେ ଫାଟି ଯାଉଛି ଯେ ବ୍ଲିଡ଼ିଂ ହେଉଛି। ସକାଳେ ବହୁତ ସାରା ବ୍ଲିଡ଼ିଂ ହେଇଯାଇଛି, ସେଥିପାଇଁ ଏଗୁଡ଼ା ବି ସବୁ ଦରଜ ହେଇଗଲାଣି ଅଲରେଡ଼ି। କିଛି ତ ଖାଇ ବି ହେଉନି। ମୁଁ କାଲି 12ଟା ବେଳେ ଯାଇକି ଖାଇଥିଲି। ଆଜି ବର୍ତ୍ତମାନ ଏଇନା ହେଇଗଲାଣି 11ଟା ହେଇଗଲାଣି ଆସିକି। ବାକି ମେଡ଼ିକାଲ ଯିବି ଯେ ଆଜି ତ ହେବନି, ଆଉ ଯାଇ ହେବନି। କାଲି ସକାଳେ ଯାଇକି ଯିବି ମେଡ଼ିକାଲ, ନଗଲେ ନ ଚଳେ। ଏଇଟା ଆକ୍ଚୁଆଲି ଆଉ ଗୋଟେ ଥର ହେଇଥିବ ଭିଡ଼ିଓରେ, ଆପଣମାନେ ଲକ୍ଷ୍ୟ କରିଥିବେ। ଏଇଗୁଡ଼ା ସବୁ ମୁଁ ଦେଖେଇ ନଥିଲି, ଏଇଟା କିନ୍ତୁ ଲକ୍ଷ୍ୟ କରିଥିବେ ଭିଡ଼ିଓରେ ହେଇଥିଲା। ଏଇଠି ବି ଦାଗ ବି ଥିଲା ଏଇ ଜାଗାରେ। ସେଇ ଜାଗା ସେମ୍ ଜାଗା କିନ୍ତୁ କୁଣ୍ଡେଇ ହେଇକି ସେ ହେଇଛି। ଆଗଥରକ ବି ସେ କୁଣ୍ଡେଇ ହେଇକି ଏଇଟା ହେଇଥିଲା ଆକ୍ଚୁଆଲି। ଏ ଯେ ଏଥରକ ବି ସେମିତି କୁଣ୍ଡେଇ ହେଇକି ହେଇଛି, ଏଇଟା ବି ସେମିତି କୁଣ୍ଡେଇ ହେଇକି ହେଇଛି। ଆଉ ଗୋଟା ଅଛି ଦେଖନ୍ତୁ, ଏ ଜାଗା ଏଇଠି ଗୋଟେ ନାଲିଆ ଥିବ, ଏଇଠି ହେଇଛି। ଏ ଜାଗା ବି କୁଣ୍ଡେଇ ହେଇଛି। ଆଉ ଏ ଜାଗାଟା ହେଇଛି ଏ କୁଣ୍ଡେଇ ହେଇକି। ଆକୁ ସବୁ କୁଣ୍ଡେଇଛି ଯେ ଆକୁ ବେଶୀ କୁଣ୍ଡେଇନି, ମାନେ ଯେମିତିକି କୁଣ୍ଡେଇ ହେଲେ ଟିକେ ସମ୍ଭାଳିଯାଏ। କୁଣ୍ଡାଇନି ଜାଣିକି, କାହିଁକିନା ଏଇଟା ଯେତେବେଳେ ମୋର ଫଟକା ହେଇଗଲା, କୁଣ୍ଡେଇକି ଏଇଟା ଫଟକା ହେଇଗଲା, ତ ଏଇଟା ବି ଫଟକା ହେଇଗଲା କୁଣ୍ଡେଇକି, ତାପରେ ଏସବୁ ହେଇଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ ସେ କ'ଣ କ'ଣ କରୁଛି।
ଭିଡ଼ିଓ କରୁଛି ବୋଲି ଆକ୍ଚୁଆଲି ସେ ଜାଣିନି ଏପର୍ଯ୍ୟନ୍ତ ହନୁମାନ କ'ଣ ପିନ୍ଧୁଛି, କେମିତି ପିନ୍ଧିବ ବୋଲି ସେ ଭାବିପାରୁନି। ହନୁମାନ କ'ଣ ପିନ୍ଧୁଛି, କଛା ମାରିବାକୁ ଯାଉଛି।
ଦିଟା ଦିଟା ଲାଞ୍ଜ।
ହଁ।
ଦିଟା ଲାଞ୍ଜ।
ଦିଟା ଲାଞ୍ଜ ତୋର? ତୁ କ'ଣ ହନୁମାନ? ହଁ, ଏମିତି ଏମିତି ଡେଉଁଛି ହନୁମାନ। ଆରେ ବାବାରେ, ମୁଁ କହୁଛି କଚ୍ଛ।
ଗୋଡା ଏଇଟା।
ହଁ।
ଗୋଡା।
ଘୋଡ଼ା ଉପରେ ବସୁଛୁ ତୁ?
ଇଏ ମୋ ଗୋଡା।
ଗଦା ସେଇଟା ଲାଞ୍ଜ, ଏଇଟା ଗଦା। ଆରେ ବାବା, ହନୁମାନ ଦେଖ ଚଡ଼ି ପିନ୍ଧିକି ନାଚୁଛି। ଗୋଟାଏ ଗଦା, ଗୋଟାଏ ପଟେ ଲାଞ୍ଜ। ବଡ଼ଟାରେ ଯିଏ ଲାଞ୍ଜ, ଛୋଟରେ ଯିଏ ଗଦା। ଦେଖୁଛନ୍ତି?
ଦେଖେ ମୁଁ କେମିତି ଟୋପି।
ଟୋପି ପିନ୍ଧିଛୁ? ଆରେ ବାह ବାହ ବାହ! ପଡ଼ିଯିବୁ।
ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। କଣ କହିଲୁ? କଣ କରେ?
ଆପଣମାନେ ଦେଖିଲେ ନା ମୋ ପୁଅ କେମିତି କହୁଛି? ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତେଣୁକରି ଗୋଟେ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ, କାହିଁକି ନା ଏଇଟା ମୁଁ ଗୋଲୁଟା କହିଛି, ଇଏ ଆପଣମାନଙ୍କର ଗୋଲୁ, ମୋର ନୁହଁ। ଓକେ, ନିଜେ ନିଜେ କହିଦେଉଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଗୋଟେ ଲେଖା କରିଦିଅନ୍ତୁ ନା। ଓ ମାଇ ଗଡ୍!
ଲାଗ।
ମେଡ଼ିସିନ ନେଇକି, ଏଇ ଗୋଟା ହେଲା ତାର ମେଡ଼ିସିନ। ମୁଁ ଯାଉଛି ଏବେ। ଏବେ ଆସିଗଲାଣି ମେଡ଼ିକାଲରୁ, ଆସିଗଲାଣି ଏଠିରୁ, ଯାଇକି ଦେଖା କରିକି ଆସିଛି। ମେଡ଼ିସିନ ବି ଆଣିଛି ଏଇଠି। ଆଉ ଇନଫେକ୍ସନ୍ ହେଇଯାଇଛି ଆକ୍ଚୁଆଲି। ଯେଉଁ ମେଡ଼ିସିନ ଗୁଡ଼ା ମୁଁ ଖାଉଛି ଦେହ ଖରାପ ସକାଶେ, ସେ ମେଡ଼ିସିନ ମୋ ଦେହରେ ଯାଉନି, ସେଥିଲାଗି ଏମିତି ହେଇଯାଇଛି। ଆଉ ସେ ମେଡ଼ିସିନ ସବୁ ଛାଡ଼ିବାକୁ ପଡ଼ିବ। ଯେଉଁ ଥଣ୍ଡା ହେଉଛି, ଜ୍ୱର ହେଉଛି, ଯେକୌଣସି ଇଏ ହେଲେ ବି ମେଡ଼ିସିନ ମୁଁ 3 ମାସ ହେଲା ବୋଧେ ତ, ମୁଁ ମାସେ ହେଲା, ମାସେ ବୋଧେ କମ୍ପ୍ଲିଟ୍ ବନ୍ଦ ହେଇନି। 2 ଦିନ ଛାଡ଼ିକି ଏଇଟା ହେଇଥିବ, ସେ ମେଡ଼ିସିନ ଖାଇବି। ପୁଣି 2 ଦିନ ଛାଡ଼ିକି ଯେ ଥଣ୍ଡା ଆରମ୍ଭ ହେଇଯିବ, ମୁଁ ମେଡ଼ିସିନ ଖାଇବି। ଏମିତି ମେଡ଼ିସିନ ଖାଇ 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 ଆକ୍ଚୁଆଲି ମୋର ଏମିତି ହିଁ ହେଇଯାଇଛି ବର୍ତ୍ତମାନ। ଆଉ ଥାଇରଏଡ଼ ଚେକଅପ୍ କରିବାକୁ ଡକ୍ଟର କହିଛନ୍ତି। ଥାଇରଏଡ଼ ଚେକ୍ ହେବ, କାହିଁକିନା ଟିକେ ଥଣ୍ଡା ସବୁଦିନ ରହୁଛି ଲାଗିକି, ମାନେ ଥାଇରଏଡ଼ ଟିକେ ଟେଷ୍ଟ ହେବ। ତ ଥାଇରଏଡ଼ ଟେଷ୍ଟ କରିବି କେଉଁଦିନ ଗୋଟେ। ଚାଲିଛି। ଆଉ ଆମେ ତ ଯାଇଥିଲୁ, ଆମ ଫ୍ୟାମିଲି ନେଇକି ଆମେ ଯାଇଥିଲୁ। ନାଇଁ, ଫ୍ୟାମିଲି ନେଇକି ମାନେ ଶାଶୁ ଶ୍ୱଶୁର ଯାଇନଥିଲେ, କାହିଁକି ନା ସେମାନେ ତ ଯାଇପାରିବେନି ନା। ବାଇକ୍ରେ ଆମେ ଯାଇଥିଲୁ, ଆମେ, ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଯାଇଥିଲୁ। ମୋ ପୁଅକୁ ତ କେଉଁଠି ଛାଡ଼ିକି ଯାଇ ହେଉନି ଆଉ, କାହିଁକି ନା ସେତେବେଳେ ଛୁଆ ଥିଲାବେଳେ ସେ ଜାଣିପାରୁଥିଲା ଯେ ମାମା କୁଆଡ଼େ ଯାଉଛି, କାମ ଥିବ କି କ'ଣ ବୋଲି। ଏଇନା ଆଉ ସେ ଶୁଣୁନି ଜମା, କହୁଛି ମୁଁ ଯିବି, ସବୁଆଡ଼େ ବାହାରୁଛି। ସେଥିପାଇଁ ମୁଁ ବହୁତ ବେଶୀ କଥା ହେଇପାରୁନି, କାହିଁକି ନା ପେନ୍ ହେଉଛି ସେଗୁଡ଼ାକ ସବୁ ଘା ଗୁଡ଼ାକ। ଆଉ ଏଇନା ଭାବୁଛି 2 ଦିନ ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେବି। ଓକେ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଚିହ୍ନକୁ ଦବାଇ ଦେବେ, ଯେଉଁଟା ଅଲ୍ ନୋଟିଫିକେସନ୍, ସେଇଗୋଟାକୁ ଅନ୍ କରିଦେବେ, କାହିଁକିନା ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ।
ଆଉ କମେଣ୍ଟ ଗୋଟେ ଗୋଟେ କରିବେ, କ'ଣ ଲାଗୁଛି ମୋର ଭିଡ଼ିଓରେ, କ'ଣ ଅଭାବ ଅଛି, ସେଇଟା ମୋତେ ଟିକେ ଜଣେଇବେ, ଯାହାଦ୍ୱାରା କି ମୁଁ ଆଗକୁ ଭଲ ଭିଡ଼ିଓ କରିପାରିବି। ଯେହେତୁ ମୋର ସ୍ୱାମୀ ଫ୍ୟାମିଲିର ସପୋର୍ଟ ସେତେ ନାହିଁ, ମୁଁ ସମସ୍ତଙ୍କୁ ନେଇକି ମୁଁ କରିପାରୁନି। କେବଳ ମୁଁ, ମୋ ପୁଅ ଆଉ ଏମିତି ମୁଁ ଲୁଚେଇକି କଲା ଭଳିଆ ଭିଡ଼ିଓ ମୁଁ ଆକ୍ଚୁଆଲି କରୁଛି। ସତ କହିବାକୁ ଗଲେ ଏଇଟା ମୁଁ ଲୁଚେଇକି କଲା ଭଳିଆ କରୁଛି। ଅନ୍ୟମାନଙ୍କୁ ମୁଁ ତ ଦେଖେଇକି କଲେ ତ ମୁଁ ଆହୁରି ଭଲ କ୍ଲାରିଟିର ଭିଡ଼ିଓ ମୁଁ ଆଣିପାରିବି। ମୁଁ କାହାକୁ ଏପର୍ଯ୍ୟନ୍ତ ଜଣେଇନି ଯେ ମୁଁ ୟୁଟ୍ୟୁବରେ ମୋର ସେୟାର କରୁଛି ଭିଡ଼ିଓ ସବୁ। ଦେଖିବା, ଏମିତି ଏମିତି ମୁଁ ମାସେ 2 ମାସ ଖଣ୍ଡେ କରିବି, ତାପରେ ସମସ୍ତଙ୍କୁ ଆସ୍ତେ ଆସ୍ତେ ଜଣେଇବି ବୋଲି ଭାବିଛି। ଆପଣମାନଙ୍କର କେତେ ଆକ୍ସେପ୍ଟ କରୁଛନ୍ତି ମୋତେ, ଆପଣମାନଙ୍କର କେତେ ଭଲ ପାଇବା ମୋତେ ମିଳୁଛି, ସେଇ ହିସାବରେ ମୁଁ ସମସ୍ତଙ୍କୁ ଜଣେଇବି ବୋଲି ଭାବିଛି। ଆମ ଘରେ ମୋ ଘରେ ମୋ ଶାଶୁଘର ଲୋକଙ୍କୁ ସମସ୍ତଙ୍କୁ ଜଣେଇବି ବୋଲି ଭାବିଛି। ଏମିତି ମୋର ଭିଡ଼ିଓ ଅନ୍ୟମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋ ନିଜର କେହି ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଅନ୍ୟମାନେ ହଁ ଅଛନ୍ତି, ବହୁତ କମ୍ ଲୋକ ଅଛନ୍ତି ମୋର। ଯେହେତୁ ମୁଁ ଏବେ ଏବେ କରୁଛି ନା, ମୋର 17 ଜଣ ସବସ୍କ୍ରାଇବର, ଆଉ ସେଇମାନେ ହିଁ ଯାହା ଦେଖୁଛନ୍ତି। ମୁଁ ନିଜର ସେ ଭିତରେ କେହି ନାହାନ୍ତି, ଦେଖିନାହାନ୍ତି। ଆଉ ମୁଁ କହିନି ଆକ୍ଚୁଆଲି ତ ମୁଁ ଭିଡ଼ିଓ ବନଉଛି କି ମୋର ଭିଡ଼ିଓ ଦେଖ କି କ'ଣ, ମୁଁ କହିନି, କାହିଁକିନା ମୋତେ ଟିକେ ଟିକେ ଲାଜ ଲାଗୁଛି, ସେଥିପାଇଁ ମୁଁ କହିପାରୁନି। ଆପଣମାନଙ୍କର ସପୋର୍ଟ ମୋତେ ରହିଲେ ମୁଁ ଆଗକୁ କହିବି ଆଉ ଭଲ କରିବାକୁ ବି ଚେଷ୍ଟା କରିବି। ଓକେ,